ଭାରତ ବର୍ଷରେ ପ୍ରତ୍ୟେକ ପରିବାର ସହିତ ପରୀକ୍ଷା ଦଉଛନ୍ତି ନିଟ୍ ଏକ୍ଜାମ ଗତ 5 ବର୍ଷ। ତା ସତ୍ତ୍ୱେ ମଧ୍ୟ ଯୋଉ ସିଷ୍ଟମ ଅଛି, ସେଇ ସିଷ୍ଟମରେ ଚାରିଟି ପାଞ୍ଚଟି ଜାଗାରେ କୋଶ୍ଚିନ୍ ଲିକ୍ ହେଉଛି ଏବଂ ତାକୁ ବାରମ୍ବାର କରିବା ସତ୍ତ୍ୱେ ବି ମନା ବନ୍ଦ କରୁନାହାନ୍ତି। 124ଟି କୋଶ୍ଚିନ୍ ଲିକ୍ ହେଇସାରିଲାଣି ଏବଂ ତାର କୌଣସି ପ୍ରକାର ପ୍ରତିକାର ସରକାର କରୁନାହାନ୍ତି। 7 କୋଟି ଛାତ୍ର ଆଜି ସଡ଼କରେ, ତାଙ୍କର ଭବିଷ୍ୟତ ଅନ୍ଧକାର, କିନ୍ତୁ ଗିରଫ କେହି ହେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ କାହାର ବିରୁଦ୍ଧରେ କରାଯାଇନାହିଁ ଏବଂ ମନ୍ତ୍ରୀ ମଧ୍ୟ ଇସ୍ତଫା ଦଉନାହାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଅନୁତପ୍ତ ବି ହଉନାହାନ୍ତି କିମ୍ବା କ୍ଷମା ମାଗୁନାହାନ୍ତି।
5 ଘଣ୍ଟା କରିକି ଆଇଲି। ଆମର ଲାଇଭ୍ ନେଲ। ଏଇ ଥିଲେ। ଇଏ ସୁର ପୁରା ତେଲ। ମୁଣ୍ଡ ଫୁଣ୍ଡ ଉଡୁଥିଲା।
ଏବଂ ଗୋଟାଏ ଉଦ୍ଦାମ ଶାସନ ଚାଲିବା ଭଳିଆ, ଗୋଟେ ଗୁଣ୍ଡାଗିର୍ଦି ଶାସନ ଚାଲିଲା ଭଳିଆ, ଅରାଜକ ଚାଲିଲା ଭଳିଆ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଗତକାଲି ସଂସଦ ଘେରାଉ ସମୟରେ ଅତ୍ୟାଚାର କରାଯାଇଛି, ବର୍ବରତାର ସହିତ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ସହ୍ୟ କରାଯାଇପାରିବ ନାହିଁ।
5ଟା ଥିଲା ତ 10ଟା ହେଇନଥିଲା। କଣ? 10ଟା କଣ? 10 ମିନିଟ୍ ଥିବ।
ଦ୍ୱିତୀୟ ଡିମାଣ୍ଡ ହେଲା ପାର୍ଲାମେଣ୍ଟରେ ସ୍ପେଶାଲ ଡିସ୍କସନ ହଉ, ସେ ସିଷ୍ଟମେଟିକ ଡିଫେକ୍ଟ ଯୋଉଟା ଅଛି ଏକ୍ଜାମରେ କୋଶ୍ଚିନ୍ ପତ୍ର ଲିକେଜ ବନ୍ଦ କରିବା ପାଇଁ ଗୋଟେ ସ୍ପେଶାଲ ଆଲୋଚନା ପାର୍ଲାମେଣ୍ଟରେ ହଉ।
ଚାଲ, ଜୋର ବର୍ଷା ହେଲା, ବାଇଟ୍ ଲଗେଇବା। ଚାଲ, ବାଇଟ୍ ବାଇଟ୍ ଲଗେଇଲ କଲ୍।
ଏବଂ ତୃତୀୟ ଡିମାଣ୍ଡ ହେଲା ଯେତେ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ମାଲି ମକଦ୍ଦମା କରାଯାଇଛି ସେ ସବୁ ପ୍ରତ୍ୟାହାର କରାଯାଉ।
ବାଇଟ୍ ଧର, ବାଇଟ୍ ଧର। ଦେଖି ଦେଖି, ଆମେ ପଶି ଗୋଟେ ମିନିଟ୍
ଏ ତିନୋଟି କଥାକୁ ନେଇକି ଆମେ ସମଗ୍ର ଦେଶରେ ସବୁ ରାଜ୍ୟପାଳ ଭବନ ସାମ୍ନାରେ କରୁଛୁ ଏବଂ କଂଗ୍ରେସ କମିଟି ଦୃଢ଼ତାର ସହିତ ପ୍ରତିବାଦ କରୁଛୁ ଏବଂ କରିଥିବ ଓଡ଼ିଶାରେ ଜେନଜି ଆନ୍ଦୋଳନ ଭୟାନକ ପରିସ୍ଥିତି।
ଯାଉଛୁ।